ରାଜ୍ୟ ସରକାରଙ୍କ ଗାଁକୁ ପ୍ରଶାସନ କାର୍ଯ୍ୟକ୍ରମରେ ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବିନେକେଲା ଗ୍ରାମପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ଶ୍ରୀ ସୁଶାନ୍ତ ରଣା ଯୋଗଦାନ ଦେଇ ପ୍ରତ୍ୟେକ ବିଭାଗର ଅଭିଯୋଗ ପତ୍ର ଗ୍ରହଣ କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ରାଜସ୍ୱ ବିଭାଗ, ବିଦ୍ୟୁତ ବିଭାଗ ଏବଂ ବ୍ଲକର ଏପିଓ, ଜିପିଓ, ବିଏସ୍ଓ ସମୂହ ଅଧିକାରୀ ଯୋଗଦେଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବିନେକେଲା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯଜ୍ଞସେନୀ ସାହୁ ଏବଂ ପଞ୍ଚାୟତର କର୍ମଚାରୀ ସମୂହ ଉପସ୍ଥିତ ରହିଥିଲେ। ଗ୍ରାମପଞ୍ଚାୟତ ଅଧୀନରେ ଥିବା ବିନେକେଲା, ସିରେକେଲା, ସାଲଭେଟା, ଗୋହିରିଆ ପଦର, ଗାଇଡ୍ରାବି, ଅମୁର୍ଲା, ଟିମନଭାଡ଼ି, ସାଲିଡିଗ୍ରୀ ଗାଁର ଜନସାଧାରଣ ନିଜ ନିଜର ଅଭିଯୋଗ ଜଣାଇଥିଲେ। ଏଥିରେ 300 ଖଣ୍ଡ ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।